ଆମ ଗାଁରୁ ଆସିଥିବାରୁ ଆପଣଙ୍କୁ ମଧ୍ୟ ଆମେ ନିଶ୍ଚୟ ଭାବରେ ସମ୍ବର୍ଦ୍ଧନା କରାଯିବ। ଆମର ଅତିଥି ଆଉ କିଛି ସମୟ ମଧ୍ୟରେ ଏଠାରେ ପହଞ୍ଚିଯିବେ, କିନ୍ତୁ ଆମେ ଗୋଟିଏ ଅନୁରୋଧ କରିବୁ ଗ୍ରାମବାସୀଙ୍କ ତରଫରୁ, ଏଇ ଯୋଉ ଆମର ମଞ୍ଚ ସଜାଇଛନ୍ତି, ଆପଣଙ୍କର ଯୋଉ ଚିତ୍ରାଳୟ ଆସିଛନ୍ତି ଦୁଇଟିକୁ ଆପଣ ସେମାନଙ୍କୁ ନିର୍ଦ୍ଦେଶ ଦିଅନ୍ତୁ ଯଥାଶୀଘ୍ର ଏ ଷ୍ଟେଜକୁ ଭାଙ୍ଗିବା ପାଇଁ, କାରଣ ଯଥାଶୀଘ୍ର ଷ୍ଟେଜ ଭାଙ୍ଗିଲେ ହିଁ ଆମର ମାଙ୍କର ପରିକ୍ରମା ହେବ। ତେଣୁକରି ଆପଣମାନେ ନାଟ ସରିଯାଇଛି, ଆପଣଙ୍କ ପାଖରେ ଆମର ଗୋଟିଏ ଜିନିଷ ବାକି ରହିଛି, କେବଳ ଘୋଷଣା ହେବ ଫଳାଫଳଟି। ତେଣୁକରି ଆପଣମାନେ ନିଶ୍ଚୟ ଭାବରେ ଉତ୍କଣ୍ଠା ସହିତ ଆମକୁ ଅପେକ୍ଷା କରିଛନ୍ତି, କିନ୍ତୁ ଆପଣମାନଙ୍କର ଶୀଘ୍ର ଯୋଉ କାର୍ଯ୍ୟ ରହିଛି ସେତିକି ମଧ୍ୟ ଶେଷ କରିଦେଲେ ଆମର ମଧ୍ୟ ସୁବିଧା ହେବ। ଆମକୁ ନିଶ୍ଚୟ ଭାବରେ ସାର୍ ଦୁଇ ଜଣ ଆମ ପାଖରେ ପହଞ୍ଚି ସାରିଛନ୍ତି। ଏତି ସମୟରେ ଏଇ ଯୋଉ 15 ମିନିଟର ଆମେ ବିରତି ନେଇଛୁ, ଆମେ ଆଲୋଚନା କରିବା। ଦୁଇ ଜଣ ଆମ ନିର୍ଦ୍ଦେଶକ ଆମ ନିକଟରେ ପହଞ୍ଚି ସାରିଛନ୍ତି, ତ ତେଣୁକରି ସାର୍ଙ୍କର ତ ଏତେ ସଭାପତି ମଧ୍ୟ ଆମ ନିକଟରେ ଆସୁଛନ୍ତି ଏବଂ ଏବେ ଟିକେ ମତାମତ ନେଇଯିବା ସାର୍ଙ୍କର ଏଇ ଯୋଉ ଅନୁଭୂତି ରହିଥିଲା। ଦେଖନ୍ତୁ, ଏଇ ଗୋଟିଏ ଅଗସ୍ତି ନୂଆଗାଁ ରହିଛି, ଋଷିକୁଲ୍ୟା ମୁହାଣ ନିକଟରେ ଗାଁଟି ରହିଛି। ଏ ଗାଁ କୃଷିଭିତ୍ତିକ ଗୋଟିଏ ଗାଁ ରହିଛି ଏବଂ 400 ଘରର ଏଇ ଗାଁ ରହିଛି ଏବଂ ଏଠାରେ ଗୋଟିଏ 5ଟି ଜାତିର ଲୋକମାନେ ବସବାସ କରୁଛନ୍ତି। ତ ଆମର ଖଣ୍ଡାୟତ ବ୍ରାହ୍ମଣ ଯୋଉ ରହିଛନ୍ତି, ଭଣ୍ଡାରୀ ବେହେରା ରହିଛନ୍ତି, ଗୌଡ଼ ରହିଛନ୍ତି, ଏମିତି ଆଉ ଆମର କିଛି ଜଣ ଆମର ହରିଜନ ମଧ୍ୟ ରହିଛନ୍ତି। ସମସ୍ତଙ୍କୁ ନେଇ ଗୋଟିଏ ଗାଁ ଏକତାର ପରିଭାଷା ଦେଇଛି ଏବଂ ଗୋଟିଏ ସୁନ୍ଦର ପରିବେଶ ମଧ୍ୟରେ ଏଇ ଗାଁଟି ରହିଛି ଏବଂ ସମସ୍ତଙ୍କ ଭିତରେ ରୋଜଗାର କରି ପରିବାର ପ୍ରତିପୋଷଣ କରିବା କରନ୍ତୁ। କାରଣ ଆମର କିଛି କିଛି ଗାଁ ଲୋକଙ୍କ ତରଫରୁ, ଗାଁ କମିଟି ତରଫରୁ ଆପଣଙ୍କୁ ଯାଉଥିଲା, ତ ଅନେକ ଜାଗାରେ ଆପଣ ନାଟ୍ୟ ପରିବେଷଣ କରିଛନ୍ତି। ସାର୍, ଆମେ ଜାଣିବା ପାଇଁ ଚାହିଁବୁ ଆପଣଙ୍କର ଏ ଗାଁର ଅନୁଭୂତିଟି କିଭଳି ଥିଲା। ସାର୍ଙ୍କୁ କେ.ଖରିଡା ମହୋଦୟ ସାର୍ଙ୍କୁ ଅନୁରୋଧ କରିବି, ସାର୍ ଆପଣଙ୍କର ବକ୍ତବ୍ୟ।
ସର୍ବପ୍ରଥମେ ମୁଁ ଗ୍ରାମର ଆରାଧ୍ୟ ଦେବୀ ମା ଠାକୁରାଣୀଙ୍କ ଚରଣାରବିନ୍ଦରେ ମୋର ଅନନ୍ତ କୋଟି ପ୍ରଣିପାତ। ତାଙ୍କରି ଆଶୀର୍ବାଦରୁ ଏବଂ ଏ ଗ୍ରାମର ସମସ୍ତ କମିଟିମାନଙ୍କର ପୂର୍ଣ୍ଣାଙ୍ଗ ସହଯୋଗ ଏବଂ ତାଙ୍କର ଶ୍ରଦ୍ଧା ଆମକୁ ଏଇ ଗ୍ରାମକୁ ଟାଣି ଆଣିଥିଲା। ନାଟକ ତ ବହୁତ ଅତି ଉତ୍ସାହିତ ଦୁଇଟି ନାଟକ ଆମେ ପରିବେଷଣ ହୋଇଥିଲା। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଗ୍ରାମର କମିଟି ମାନେ ଅତି ଶାନ୍ତ, ସରଳ ଏବଂ ବହୁତ ସହଯୋଗକାରୀ। ଉଭୟ ପାର୍ଟିକୁ ସମାନ ଭାବରେ, ସମାନ ରୂପରେ ତାଙ୍କର ପ୍ରେରଣା ଦେଇଥିଲେ। ଆଉ ଆମେ ମଧ୍ୟ ଦୁଇଟି ଶିକ୍ଷକ ନାଟକକୁ ସୁଚାରୁ ରୂପେ ପାଳନ କରିଥିଲୁ। କମିଟି ମାନଙ୍କର କଥା ମାନିବା କଳାକାରଙ୍କର ପରମ ଧର୍ମ। କାହିଁକି କମିଟି ମାନଙ୍କ ଆନୁକୂଲ୍ୟରେ ଗୋଟେ ଜାଗାରେ ଯାଇ ଆମେ ନାଟକ ପରିବେଷଣ କରିଥାନ୍ତୁ। ସେଥିପାଇଁ କମିଟି ହେଉଛନ୍ତି, ଯେଉଁ ଗ୍ରାମର କମିଟି, ଯେଉଁ ଭଦ୍ର ବ୍ୟକ୍ତି, ସେମାନେ ହେଉଛନ୍ତି ଆମର ଭଗବାନ, ଆମେ ତାଙ୍କ ସେବକ। ସେଥିପାଇଁ ମୁଁ ମୋ ଗ୍ରାମ ଚାନ୍ଦପୁର, ମୋ ନାମ ପ୍ରଦୀପ ବେହେରା, ଆଉ ମୋ ଅନୁଷ୍ଠାନ ନାମ ହେଉଛି କାଟୁ ନିକଟସ୍ଥ ଖରିଡ଼ା ଗ୍ରାମର ମା କରିଶୁଣି ନାଟ୍ୟ ସଂସଦର ସମସ୍ତ କଳାକାରମାନଙ୍କୁ ନେଇ ନାଟକ ପରିବେଷଣ ହୋଇଥିଲା। ଯଦି ନାଟକ ମାଧ୍ୟମରେ ଯଦି କମିଟିମାନଙ୍କୁ କୌଣସି ଆମ ଅନୁଷ୍ଠାନ ତରଫରୁ ଯଦି ତ୍ରୁଟି ଥାଏ, ତାହେଲେ ତାକୁ ମାର୍ଜନା କରି ଆମକୁ ଉତ୍ସାହ ଦେବେ ବୋଲି ଏତିକି କହି ମୋର ମନ୍ତବ୍ୟ ଶେଷ କରୁଛି। ଜୟ ମା ବୁଢ଼ୀ ଠାକୁରାଣୀ, ଜୟ ମା କରିଶୁଣି।
ନିଶ୍ଚୟ ଭାବରେ ଆମ ଗାଁରେ ଆସି ସାର୍ ଯୋଉ ମତାମତ ରଖିଲେ ନିଶ୍ଚୟ ଭାବରେ ଆମ ଗାଁକୁ ଉତ୍ସାହିତ କରିବ, କାରଣ ସାର୍ଙ୍କର ସିଏ ବାଣପୁରରୁ ରହିଛନ୍ତି ବାସୀ ଚାନ୍ଦପୁରର, କିନ୍ତୁ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ରହିଛନ୍ତି। ସେ ଗଞ୍ଜାମରେ ଆସିକି, ସରି, ଗଞ୍ଜାମରେ ହିଁ ଚାନ୍ଦପୁର ରହିଛି ଏବଂ ସିଏ ଆସି ଯୋଉ ଖରିଡ଼ା ଗ୍ରାମରେ ନିର୍ଦ୍ଦେଶନା ଦେଇଛନ୍ତି ଅତି ସୁନ୍ଦର ଉଚ୍ଚକୋଟୀର। ଏବଂ ସାର୍ ବହୁତ ଭଦ୍ର ଭାବରେ ଯେତେବେଳେ କମିଟିକୁ ସବୁଦିନ ଆମେ ଦେଖୁଥିଲୁ ଏ ଜାଗାରେ କମିଟିକୁ ଅନୁସରଣ କରୁଥିଲେ, କେତେବେଳେ କମିଟି କ'ଣ ନିର୍ଦ୍ଦେଶ ଦଉଛି ତାକୁ ହିଁ ଆମେ ଠିକ ଭାବରେ ପରିଚାଳନା କରିବା, ଇଏ ନିଶ୍ଚୟ ଆମକୁ ବହୁତ ଖୁସି ବ୍ୟକ୍ତ କରୁଥିଲା ଏବଂ ଆପଣମାନଙ୍କର ଏ ସହଯୋଗରେ ସୁପରିଚାଳନା ହେଇଛି। ତେଣୁକରି ସାର୍ ଆପଣଙ୍କୁ ଆମ ଗ୍ରାମବାସୀଙ୍କ ତରଫରୁ ନିଶ୍ଚୟ ଭାବରେ ଧନ୍ୟବାଦ ସାର୍, ଶହ ଶହ ଶତ ପ୍ରଣାମ। ଏବଂ ଆମେ ଆଲୋଚନା କରିବା ଯୋଉ ଅଡ଼ବାର ରହିଛି ନିର୍ଦ୍ଦେଶକ ରହିଛନ୍ତି, ସାର୍ଙ୍କ ସାଙ୍ଗରେ ଆଲୋଚନା କରିବା। ସାର୍ ନିଜର ବହୁମୂଲ୍ୟ ପଦ ରଖିବା ପାଇଁ ବକ୍ତବ୍ୟ।
ସର୍ବପ୍ରଥମେ ଏହି ଅଗସ୍ତି ନୂଆ ଗ୍ରାମର ପ୍ରତିଷ୍ଠିତ ମା ଠାକୁରାଣୀଙ୍କ ଚରଣରେ ମୋର କୋଟି ପ୍ରଣାମ। ଏହି ଗ୍ରାମର ଯୋଉ ପରିଚାଳନା କମିଟି, ସଭାପତି, ସେକ୍ରେଟାରୀ, କୋଷାଧ୍ୟକ୍ଷ, ସମସ୍ତ ଆବାଳ ବୃଦ୍ଧ ବନିତା ଏବଂ ଏହି ଯୋଉ ଗ୍ରାମର ଯୋଉ ଗୁରୁଜନ ମାନଙ୍କ ଚରଣରେ ମୋର କୋଟି ପ୍ରଣାମ। ଯେହେତୁ ଏ ହେଉଛି, ମୁଁ ଶୁଣିଛି ଅଗସ୍ତି ନୂଆ ଗାଁ ପ୍ରତିବର୍ଷ ଏଠି ଦୁଇ ଦଳ ରାମାୟଣ ନାଟକ ପରିବେଷଣ ହୁଏ। ଆଉ ମୁଁ ନିଜକୁ ଧନ୍ୟ ମନେ କରୁଛି, ଯେତେବେଳେ ଆମର ସାର୍ ମାନେ ଯାଇଥିଲେ ଅଡବା, ସେଠାରୁ ଫେରି ପଳେଇ ଆସିଥିଲେ, ଦିଗପହଣ୍ଡି ହେଇଥିଲେ। ମୁଁ ବାରମ୍ବାର ଫୋନ କଲି ସାର୍ଙ୍କୁ, ନାଇଁ ମୁଁ ନିଶ୍ଚୟ ସେଇ ଗାଁକୁ ଯିବି ଆଉ ସେଇ ମାଙ୍କ ଆଶୀର୍ବାଦ ରହିଥିବା ହେତୁ ଆଜି ମୁଁ ସେଇ ମାଙ୍କ ଯାତ୍ରାରେ ମୁଁ ଆଜି ଏଠାରେ ପହଞ୍ଚି ପାରିଛି। ସେଥିପାଇଁ ମୁଁ ସମସ୍ତଙ୍କ ଠାରେ ମୋ କୃତଜ୍ଞତା ଜ୍ଞାପନ କରୁଛି। ଆଉ ଆମର ଏ ଯେଉଁ ଅଡବା ରାମାୟଣ ନାଟକ ପରିବେଷଣ କଲେ, ନିଶ୍ଚୟ କଳାର କିଛି ତ୍ରୁଟି ଥାଏ। ଆଉ ଆମର ଯୋଉ କମିଟି ମାନେ ବହୁତ ସାହାଯ୍ୟ ସହଯୋଗ କରିଛନ୍ତି। ଯେହେତୁ ଆମର ବାଜା ନାଚ ହେଲେ ଦୀର୍ଘ 50 ଘଣ୍ଟା କଣ 60 ଘଣ୍ଟା ମଧ୍ୟ ଚଳିବନି। ଯୋଉ ଆପଣ ସୀମିତ ସମୟ ମଧ୍ୟରେ ଆମର ଯେତେବେଳେ ଇଏ ଫାଇଟିଂ ଯେକୌଣସି ହେତୁ ନାହିଁ ସାର୍ ବନ୍ଦ କରନ୍ତୁ। ଆପଣମାନଙ୍କୁ ବହୁତ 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 ଧନ୍ୟବାଦ। ଏ ଯୋଉ ନିର୍ଦ୍ଦେଶ ନେଇଛନ୍ତି, ଏଭଳି ନାଟକ ପରିବେଷଣ କଲେ ଆଉ ଯୋଉ ଅଶ୍ଳୀଳ ନୃତ୍ୟକୁ କିଛି ପ୍ରଶ୍ରୟ ଦେଉନାହାନ୍ତି, ଏଭଳି କଲେ ଆମର ଯୋଉ ଯୁବ ସମାଜ ଭାଇମାନେ ଆଗାମୀ ପିଢିରେ ସେମାନେ କିଛି ଶିକ୍ଷିତ ହେବେ, ଏହି ଗ୍ରାମକୁ ଗୋଟେ ଆଦର୍ଶ ଗ୍ରାମ ରୂପେ ଗଢ଼ି ତୋଳିବେ। ଏଥିପାଇଁ ମୁଁ ସମସ୍ତଙ୍କ ଠାରେ ନିବେଦନ କରୁଛି। ଏ ହେଉଛି ରାମାୟଣ ନାଟକ, ପ୍ରଭୁ ରାମଚନ୍ଦ୍ରଙ୍କ ଲୀଳା, ମହାଭାରତ ହେଲା ହେଉଛି ଏଠି ସମାଜକୁ ସଂସ୍କାର ଦେବାର, ପିତା ପୁତ୍ରର ସମ୍ପର୍କ କଣ, ଭାଇ ଭାଇର ସମ୍ପର୍କ କଣ, ମା ପୁଅର ସମ୍ପର୍କ କଣ। ଯେହେତୁ ଯେ କି ପ୍ରଭୁ ରାମଚନ୍ଦ୍ର ରାତି ପାଇଥିଲେ ଅଯୋଧ୍ୟାରେ ରାଜା ହୋଇଥାନ୍ତେ, କିନ୍ତୁ ସେ ପିତାଙ୍କ ଆଦେଶକୁ ପାଳନ କରିବା ପାଇଁ 14 ବର୍ଷ ବନବାସ ଚାଲି ଯାଇଥିଲେ। ଆଉ ଯୋଉ ଭରତର ଭାତୃଭକ୍ତି, ଆଜିକାଲି ସମାଜରେ ତ ଆପଣମାନେ ଜାଣିଛନ୍ତି, ମାନେ ଧନ ସମ୍ପତ୍ତି ପାଇଁ ବହୁତ ବାପା ମାଙ୍କୁ ପଚାରୁନାହାନ୍ତି, ଭାଇ ଭାଇ ମଧ୍ୟରେ ବିଭିନ୍ନ ପ୍ରକାର କଳହ ହେଉଛି। କିନ୍ତୁ ସେ ଭାତୃଭକ୍ତି ଆପଣମାନେ ଦେଖିଥିବେ ଆମର ଏଇ ରାମାୟଣ ନାଟକରେ ମୁଁ ଅନୁପଲବ୍ଧ କରିଥିଲି, କେତେକ ଆଖିରୁ ମଧ୍ୟ ଲୁହ ଆସୁଥିଲା। ଆଉ ଯୋଉ ଏଇ ନାଟକଟିକୁ ଆପଣମାନେ ଅତି ଶୃଙ୍ଖଳାର ସହ ଯୋଉ ପରିବେଷଣ ଆପଣମାନେ ଉପଭୋଗ କରିଛନ୍ତି, ସେଥିପାଇଁ ମୁଁ ଆପଣଙ୍କ ଠାରେ ଚିରଋଣୀ। ଜୟ ମା ଠାକୁରାଣୀ।
ନିଶ୍ଚୟ ଭାବରେ ସାରଙ୍କର ଗୋଟିଏ ମୂଲ୍ୟବାନ ଥିଲା, ନିଜର ନାଟ୍ୟ ପରିବେଷଣ କରିଛନ୍ତି। ସେତେବେଳେ ସେ ପବ୍ଲିକକୁ ମଧ୍ୟ ଦେଖୁଛନ୍ତି ଯେ ଦର୍ଶକ କଣ ଚାହୁଁଛନ୍ତି, ଆମ ନାଟକୁ କେତେ ସେମାନେ ଅନୁକରଣ କରୁଛନ୍ତି। ସାରଙ୍କର ଲକ୍ଷ୍ୟ ବୋଧେ କିଛି ମାଙ୍କ ଉପରେ ପଡ଼ିଛି। ଆଉ ଯେତେବେଳେ ସୀତା ମାଙ୍କର ଯେତେବେଳେ ହରଣ କଥା କୁହନ୍ତୁ, ଏମିତି କିଛି ଦୃଶ୍ୟ ଲୋକମାନଙ୍କୁ ପ୍ରଭାବିତ କରିଛି ଏବଂ ସାରଙ୍କର ଯୋଉ ନିର୍ଦ୍ଦେଶନା ଶୈଳୀ ରହିଛି, ସେ ନିଶ୍ଚୟ ଭାବେ ଅନୁଭବ କରୁଥିବେ ମୁଁ ବୋଧେ ସଠିକ ଡାଇରେକ୍ସନ ଦେଇଛି ଏବଂ ନିର୍ଦ୍ଦେଶନା ଦେଇଛି। ତେଣୁକରି ଗୋଟିଏ ମା ରାଖୀ ସେୟା ହିଁ ଗୋଟେ କଳାକାର ହୁଅନ୍ତୁ କି ନିର୍ଦ୍ଦେଶକ ପାଇଁ ଗୋଟିଏ ମୂଲ୍ୟବାନ ରହିଥାଏ ଆଉ ସେଇଟା ସଫଳତାର ଚାବିକାଠି ରହିବ। ତେଣୁକରି ଆମେ ନିର୍ଦ୍ଦେଶନା ଯୋଉ ଦେଇଥିବା ଦୁଇଟି ଆମର ସାର୍ଙ୍କୁ ଧନ୍ୟବାଦ ଦେଲୁ ଏବଂ ସାର୍ ଯୋଉ ପ୍ରକାର ବକ୍ତବ୍ୟ ରଖିବେ, ନିଶ୍ଚୟ ଏହା ମୂଲ୍ୟବାନ। ଆଗାମୀ ଦିନରେ ଆମ ଗ୍ରାମ ତରଫରୁ ମଧ୍ୟ ଗୋଟିଏ ରହିବ। ଆଜିକାଲି ଆଧୁନିକ ସମାଜରେ ସମସ୍ତେ ରାମାୟଣକୁ ଆଣନ୍ତି, କିନ୍ତୁ ଅଗସ୍ତି ନୂଆଗାଁର ଚିନ୍ତାଧାରା ଗୋଟିଏ ଅଲଗା ରହିଛି। କାରଣ ଆମେ ସେଇଟା ଆପଣଙ୍କ ସାମ୍ନାରେ ସମାପନ ଆପଣଙ୍କ ଆଗରେ କହିବା ପାଇଁ ଚାହୁଁଛୁ ଯେ ଅଗସ୍ତି ନୂଆଗାଁ ସବୁଦିନ ଯଦି ରାମାୟଣ ଅଣାଯାଏ, ସେ ଚରିତ୍ରକୁ ପରିବେଷଣ କରିବା ପାଇଁ ସୁଯୋଗ ଦିଏ, କିନ୍ତୁ ଏଠାରେ ଅଶ୍ଳୀଳତାକୁ ସୁଯୋଗ ଦିଆଯାଏନି। ଯେଥିପାଇଁ ଯୋଉଥିପାଇଁ ଆପଣଙ୍କର କଳାକାର ମାନେ କରନ୍ତି, ସେତେବେଳେ ତାଙ୍କୁ ବି କିଛି ସମୟର ରେଷ୍ଟ ଦରକାର ହୋଇଥାଏ। ତେଣୁକରି ଆମେ ବାଧ୍ୟବାଧକତା ଆପଣଙ୍କୁ ଡ୍ୟାନ୍ସ ପରିବେଷଣ କରିବା ପାଇଁ ଯୋଉ ଭ୍ୟୁ 10 ମିନିଟ୍ ବା 5 ମିନିଟ୍ର ସୁଯୋଗ ଦେଇଥାଉ, ନଚେତ ଆମର ସେଇଟାର ଆବଶ୍ୟକତା ନାହିଁ ବୋଲି ଆମେ ଅନୁଭବ କରୁଛୁ। ଯାହା ହଉ, ଆପଣମାନେ ମଧ୍ୟ ଆମେ ଦେଖିଛୁ ଅନେକ ରାମାୟଣ ପାର୍ଟିକି ଆମେ ଡାକିବୁ, କିନ୍ତୁ ଯେତେବେଳେ ନାଟ୍ୟ ପରିବେଷଣ କରନ୍ତି, ସେମାନେ ଭୁଲି ଯାଆନ୍ତି ଯେ ଆମର କଣ୍ଡିସନ କଣ ରହିଛି। ସେତେବେଳେ ଜବରଦସ୍ତ ସେମାନେ ବାହାର କରିଦିଅନ୍ତି ଡ୍ୟାନ୍ସ, ଯୋଉଟାକି ଆମର କିଛି ଅପରିଚିତ ପରିସ୍ଥିତି ମଧ୍ୟ ସୃଷ୍ଟି ହେବାକୁ ପଡେ ଏବଂ ପୁଣି ଆପଣଙ୍କୁ କରାଯାଏ। ଯାହା ହଉ, ଆପଣମାନେ ଯୋଉ ଆସିଛନ୍ତି ଏବଂ କମିଟିର ଅନୁସରଣ କରିଛନ୍ତି, ତେଣୁକରି ସାର୍ ଆପଣ ଦୁଇଟି ସାର୍ଙ୍କୁ ଆମର ଶତ ପ୍ରଣାମ ରହିଛି ଗ୍ରାମବାସୀଙ୍କ ତରଫରୁ। ଆପଣମାନଙ୍କର ସହଯୋଗ, ପୂର୍ଣ୍ଣ ସହଯୋଗରେ ଆଜି ମୁଁ ଅଗସ୍ତି ନୂଆଗାଁରେ ଏତେ ଘଣ୍ଟା ଚାଲିବାର ଏଇଟା ମଧ୍ୟ ପ୍ରଥମ ରାମାୟଣ ରହିଛି। କାରଣ ଆମର 24 ଘଣ୍ଟାରେ ମାଙ୍କର ନିର୍ଦ୍ଦେଶ ରହୁଥିଲା, ମାଙ୍କ ଉପରେ 24 ଘଣ୍ଟା ହିଁ ଶେଷ କରାଯାଉଥିଲା। ଏଥର ଗୋଟେ ନୂଆ ପରିବର୍ତ୍ତନ କରାଯାଇଛି ଗ୍ରାମବାସୀଙ୍କର ନିର୍ଦ୍ଦେଶ ଅନୁସାରେ ଯେ ଆପଣଙ୍କୁ ଆଜି 36 ଘଣ୍ଟା ପାଖାପାଖି କିମ୍ବା 40 ଘଣ୍ଟା ଖେଳିବାର ସୁଯୋଗ ରହିଥିଲା। ପୁଣି ଆପଣ ମଧ୍ୟ ଖେଳିବା ପାଇଁ ଇଚ୍ଛୁକ ଥିଲେ, କିନ୍ତୁ ଯେହେତୁ ଆମ ମାଙ୍କର ନୀତି ନିଦାନ ଯୋଉ ରହିଛି ନିୟମ, ତାକୁ ଆଧାର କରି ଆମେ ଆଜି ନାଟ୍ୟ ବନ୍ଦ କରିଛୁ। ଆଉ ଆପଣଙ୍କୁ ଆଜି ଟିକେ ବିଳମ୍ବ କରିବାର କାରଣ ହେଉଛି ଆମର ଯୋଉ ମୁଖ୍ୟ ଅତିଥି ଆମ ନିକଟରେ ଆସିବେ, ଆଉ ଯାହା ପାଇଁ ଆଜି ସଫଳ ହେଇଛି ଆଜି ଯୋଉ ଯାତ୍ରା ଯେତେବେଳେ, କାରଣ 18 ଦିନ କାଳ ଏତେ ପରିସ୍ଥିତି ଏତେ ଜନଗହଳି ଭିତରେ ଶେଷ ହୋଇଛି, ଯାହାର ମୁଖ୍ୟ ଶ୍ରେୟ ଦେବା ନିଶ୍ଚୟ ଭାବରେ ଏଠାରେ ଯୋଉ ପୋଲିସ ପ୍ରଶାସନ ରହିଛନ୍ତି, ପ୍ରଥମ ଆମେ ଧନ୍ୟବାଦ ସମୟ ହୋଇଛି ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନର ଯୋଉ ଆମକୁ ଦେଇଛନ୍ତି ନିର୍ଦ୍ଦେଶନାମା ଦେଇଛନ୍ତି ବା ଅନୁମତି ପ୍ରଦାନ କରିଛନ୍ତି, ତାଙ୍କକୁ ନିଶ୍ଚୟ ଭାବରେ ଆମେ ସାଧୁବାଦ ଦେବୁ ଗ୍ରାମବାସୀଙ୍କ ତରଫରୁ। ସେମାନେ ଅହରହ ଚେଷ୍ଟା କରିଛନ୍ତି କିଭଳି ଭାବରେ ଶାନ୍ତି ଶୃଙ୍ଖଳା ରହିବ। ଆଉ ଯାହାର ମୁଖ୍ୟ ପୁରୋଧା ସାଜିଥିଲେ ଗଞ୍ଜାମ ଆଇଆଇସି ମହୋଦୟା ସୁମିତ୍ରା ପାତ୍ର ମହୋଦୟା, ସେ ନିଶ୍ଚୟ ଭାବରେ ଏହାକୁ ଅନୁକରଣ କରୁଥିଲେ ଏବଂ ପ୍ରତିଟି ମୁହୂର୍ତ୍ତକୁ ଯେ ଜାଗି ରହିଥିଲେ କିଭଳି ଭାବରେ ଶାନ୍ତି ଶୃଙ୍ଖଳା ହେବ। ଆହୁରି ଖୁସିର ବିଷୟ, ସିଏ ଏଠାରେ ଶାନ୍ତି ଶୃଙ୍ଖଳା ପରିବେଶ ଦେଖି ସେ ତାଙ୍କ ପରିବାରକୁ ଏଠାକୁ ନେଇକି ଆସିଥିଲେ ଏବଂ ପରିବାରକୁ କାଲି ହିଁ ଯାତ୍ରା ବୁଲେଇଛନ୍ତି। ତାହା ବି ଆମ ପାଇଁ ଗୋଟିଏ ଖୁସି ଖବର, କାରଣ ତାଙ୍କ ପରିବାରକୁ ଦେଖୁଥିଲେ ଯେ ସେ ଯେତେଟା ଜାଗାରେ ରହୁଥିଲେ କିଛି ବିଶୃଙ୍ଖଳା ହଉଥିଲା, ସେଥିପାଇଁ ନିଜ ପରିବାରକୁ ସେଫରେ ନେଇପାରୁନଥିଲେ। ଆମେ କାଲି ଅନୁଭବ କରିଛୁ ଯେ ସେ ନିଜ ପରିବାରକୁ କାଲି ଧରି ଆସି ଯାଇଥିଲେ। ତେଣୁକରି ଏ ସବୁ ସମୟ ଭିତରେ, ସବୁ ସଫଳତା ଭିତରେ ଗ୍ରାମବାସୀଙ୍କର ପୂର୍ଣ୍ଣ ସହଯୋଗ। ଆଉ ଗୋଟିଏ ଆମେ ଧନ୍ୟବାଦ ଦେବୁ, ଆମର ପଡ଼ୋଶୀ ଗାଁ ଦୁଇଟି ରହିଛି, ନୋଳିଆ ନୂଆ ଗାଁ ଏବଂ ତେଲୁଗୁ ନୂଆ ଗାଁ ରହିଛନ୍ତି। ଆମେ ଯେତେବେଳେ ନିମନ୍ତ୍ରଣ କରିଥିଲୁ ଗ୍ରାମବାସୀଙ୍କ ତରଫରୁ, ସେତେବେଳେ ଆମର ଗୋଟିଏ କଣ୍ଡିସନ ରହିଥିଲା, ଆମେ ସମସ୍ତେ ଶାନ୍ତି ଶୃଙ୍ଖଳା ଆପଣଙ୍କ ଯାତ୍ରା, କିନ୍ତୁ ତାହାକୁ ସଠିକ ଭାବରେ ଗାଁ କମିଟି, ଆଉ ଯୋଉ ବଡ଼ ଗାଁ କଥା କୁହନ୍ତୁ, ନୋଳିଆ ଗାଁର ସାନ ଗାଁ କଥା କୁହନ୍ତୁ, ଆଉ ଇନ୍ଦିରାବାସ ଯୋଉ ତେଲୁଗୁ ନୂଆ ଗାଁ କଥା କୁହନ୍ତୁ, ଏଇ ଗାଁ ମାନେ ଆମକୁ ପୂର୍ଣ୍ଣ ସହଯୋଗ କରିଛନ୍ତି ଏବଂ ସେମାନେ ସୁପରିଚାଳନାରେ ମଧ୍ୟ ସେମାନେ ବି ଅଂଶ ବିଶେଷ ରହିଛନ୍ତି। ନିଶ୍ଚୟ ଭାବରେ ସେମାନଙ୍କୁ ମଧ୍ୟ ଆମେ ଆମ ଗ୍ରାମବାସୀ ତରଫରୁ ଶତ ପ୍ରଣାମ ଏବଂ ଧନ୍ୟବାଦ ଜଣାଉଛୁ।
ବନ୍ଧା ହେଇଥିଲା ଏବଂ ଅନ୍ଧାର ବନ୍ଧା ହେଇଥିଲା। ସେ ସମୟ ଟିକେ ବିଶୃଙ୍ଖଳିତ ହେଇଥିଲା। ତେଣୁକରି ଆମେ ଡିସାଇଡ୍ କଲୁ କେବେ ହେଲେ ତାହାକୁ ପାତ ରଙ୍ଗର କରିବୁ ନାହିଁ। ଏ ଖେଳ ଚାଲିଛି, ସମସ୍ତେ ଆଜି ମଞ୍ଚସ୍ଥ କରିବେ। ମଞ୍ଚସ୍ଥ ତାଙ୍କର ସେ ସମୟରେ ମାନେ ଖାଲି ଗଡ଼େ ତାଙ୍କର ଯୋଉ ନାଟକ, ଆମେ ଯେମିତି ପପରା ନାଟକ ସେଇଭଳିଆ ସେମାନେ ନାଟକ କରିବେ, ପୁଣି ଥରେ ମିଶିବେ। ଆମେ ସେଥିରେ କିଛି ଇଏ ହେବା ଦରକାର ନାହିଁ। ତେଣୁ ଯାହା ହଉ, ସମସ୍ତ ଶୃଙ୍ଖଳିତର ସହିତ ହୋଇଥିବାରୁ ସମସ୍ତଙ୍କୁ ଏ ସଭା ଉପରୁ ସମସ୍ତଙ୍କୁ ମୁଁ ପୁଣି ଥରେ ମାନେ ଧନ୍ୟବାଦ ଅର୍ପଣ କରି ମୁଁ ବୁଢ଼ୀ ଠାକୁର ପାଖରେ ପ୍ରାର୍ଥନା କରି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।
ଧନ୍ୟବାଦ ଉପଦେଷ୍ଟା ମହୋଦୟ। ତ ଉପଦେଷ୍ଟା କହି କହି ବହୁତ କଥା ମାନେ ରଖିଦେଲେ ଆପଣଙ୍କ ସାମ୍ନାରେ। ମୁଁ ଯୋଉ କଥା କହିବା ପାଇଁ ଚାହୁଁଥିଲି ଯେ ଅଗସ୍ତି ନୂଆଗାଁ ଗୋଟେ ଶାନ୍ତିପ୍ରିୟ ଗାଁ ରହିଛି। ଯେତେବେଳେ ଆମର ଯୁବକମାନେ କହିଥିଲେ ଯେ କମ୍ପିଟିସନ ରହିଛି, ଆହୁରି ଆକୁ ଦମଦାର କରିବା ପାଇଁ ଏ କମ୍ପିଟିସନକୁ କମିଟି ନିକଟରେ ଉପସ୍ଥାପନ କରିଥିଲେ ଯେ ଭାଇନା ଗୋଟିଏ ପ୍ରାଇଜ ମଧ୍ୟ ବ୍ୟବସ୍ଥା କରାଯାଉ। ହଠାତ୍ ଆମେ ଗୋଟିଏ ନିଷ୍ପତ୍ତି ନେଇଥିଲୁ ଆମ ଗ୍ରାମବାସୀଙ୍କର ଯୁବକଙ୍କ କଥାକୁ ନିଷ୍ପତ୍ତିକୁ ନେଇକି ସଠିକ ମାଧ୍ୟମରେ, କିନ୍ତୁ ଆମର ଲକ୍ଷ୍ୟ ରହିଥିଲା ଯେ ଦୁଇ ଗୋଷ୍ଠୀ ମଧ୍ୟରେ ଆମେ କିଛି ଦୂରତା କରିବୁ ନାହିଁ ଏବଂ ଯୋଉ ଗୋଟିଏ ପାର୍ଟିକୁ ଦେଲେ ଅନ୍ୟ ପାର୍ଟିଙ୍କର ମନ ଦୁଃଖ, ଇଏ ପ୍ରାଇଜର ମୂଲ୍ୟ ବଡ଼ କଥା ନୁହେଁ, କିନ୍ତୁ ସମ୍ମାନର ପ୍ରଶ୍ନ ହଉଛି। ତେଣୁକରି ଏଇ ଅଗସ୍ତି ନୂଆଗାଁ ସବୁଦିନେ ତାକୁ ଲେବଲ କରିବା ପାଇଁ ଚେଷ୍ଟା କରିଥିଲେ। ଆମେ କାଲିଠୁ ହିଁ ପୁରସ୍କାର ଆଣିକି ରଖିଦେଇଛୁ ଦୁଇଟି, କିନ୍ତୁ ଆପଣଙ୍କ ସାମ୍ନାରେ ଗୋଟିଏ ପରିବେଷଣ ଦେଖାଯାଇଥିଲା, କିନ୍ତୁ ଅନ୍ୟଟି ଦେଖାଯାଇନଥିଲା, କାରଣ ଏଇ ପ୍ରତିଯୋଗିତା ଚାଲିବାର ଆବଶ୍ୟକତା ରହିଥିଲା ଆମ ପାଇଁ। ତେଣୁକରି ଏଇ ଶାନ୍ତିପ୍ରିୟ ଗାଁରେ ଶାନ୍ତିର ବାର୍ତ୍ତା ଦେବା ପାଇଁ ଆପଣଙ୍କୁ ସାର୍ ଚକମା ଦେଖାଇବା ପାଇଁ ଆମେ ଗୋଟିଏ ପ୍ରାଇଜ ରଖିଥିଲୁ। ନିଶ୍ଚୟ ଆପଣଙ୍କ ଭିତରେ ଥିବ ସେଇ ବାର୍ତ୍ତା ଯେ ଆମେ ଆଜି ପ୍ରାଇଜ କିଏ ନେବୁ, କିନ୍ତୁ ଏ ପ୍ରାଇଜଟା ଯେତେବେଳେ ଅଡବା କିମ୍ବା କେ.ଖରିଡା ଧରିଥାନ୍ତେ, ତାପରେ ଅପୋଜିସନର ମନର ଫିକା ପଡ଼ିଥାନ୍ତା। ସେ କମିଟି ଠିକ ଭାବରେ ବିଚାର କରିପାରିଲେନି, ଲୋକମାନେ ଯୋଉଟା କଲେ ବିଚାର କଲେନି। ଏହାକୁ ଆମେ କେବେ ବି ଦେବୁନୁ, ଏହାକୁ ପ୍ରଶ୍ରୟ କେବେ ବି ଦେବୁନୁ। ତେଣୁକରି ଏହାକୁ ଦୁଇଟି ଆଣି ଦେଇଥିଲୁ, ଲୋକଙ୍କ ମତାମତ ନେଇଥିଲୁ। ଆଉ ଉଭୟ ଏହା ବି ଆମେ ଉପସ୍ଥାପନ କରିବା ପାଇଁ ଚାହୁଁଛୁ, ଆପଣଙ୍କର ଉଭୟ ନାଚ ଏତେ ସୁନ୍ଦର ପରିବେଷଣ କରିଛନ୍ତି। ଆମର ନିଶ୍ଚୟ ଭାବରେ ଏଥର ଅତିଥି ପବ୍ଲିକ କଥା କୁହନ୍ତୁ, ବହୁତ ଲୋକ ଆସିଥିଲେ, ଆପଣ ନାଟକୁ ବହୁତ ପ୍ରଶଂସା କରିଛନ୍ତି। ତେଣୁକରି ଆମ ଗ୍ରାମବାସୀଙ୍କ ତରଫରୁ ଆପଣ ମଧ୍ୟ ଆଗକୁ ବଢନ୍ତୁ, ଆପଣଙ୍କ ଅନୁଷ୍ଠାନ ଆଗକୁ ବଢନ୍ତୁ। ତେଣୁକରି ଆମେ ସମସ୍ତ ପବ୍ଲିକ ଏବଂ ଗ୍ରାମବାସୀ ଏବଂ କମିଟିଙ୍କର ସମସ୍ତକୁ ବିଚାର କରି ଆଜି ଆମେ ନିଷ୍ପତ୍ତି ନେଇଛୁ, ଉଭୟ ଅଡବା କଥା କୁହନ୍ତୁ, କେ.ଖରିଡା କଥା କୁହନ୍ତୁ, ଉଭୟଙ୍କ ନାଚ ଅତି ଉଚ୍ଚ କୋଟିର ପରିବେଷଣ କରାଯାଇଥିଲା। ତେଣୁକରି ଆଜି ଦୁଇଟିକୁ ୱିନ୍ ବିଜେତା କରାଯାଉଛି, ଦୁଇଟିକୁ ବିଜେତା, ଦୁଇଟି ଦଳକୁ ମଧ୍ୟ ବିଜେତା ଘୋଷଣା କରାଯାଉଛି। ତେଣୁକରି ଏଥିରେ ସମସ୍ତେ ସାଧୁବାଦ ଦେବେ ଯେ ଦୁଇଟିକୁ ସଭାପତି ଗୋଟିଏ ପ୍ରାଇଜ ଦେବେ ଏବଂ ସମ୍ପାଦକ ଗୋଟିଏ ପ୍ରାଇଜ ଦେବେ ଏବଂ ଉପଦେଷ୍ଟାଙ୍କ ଉପସ୍ଥିତି ରହିବ ଏବଂ ସମସ୍ତ ଗ୍ରାମବାସୀଙ୍କର ଉପସ୍ଥିତିରେ ଆଜି ପ୍ରାଇଜ ଆରମ୍ଭ କରିବା ପାଇଁ ଚାହୁଁଛେ। ଆଗେ କାର୍ଯ୍ୟକ୍ରମକୁ ତାଳି କରତାଳି ସହିତ ସ୍ୱାଗତ କରନ୍ତୁ। ଆମେ କେ.ଖରିଡା କେ ସଭାପତି ଆମର ହାତରୁ ଗ୍ରହଣ କରିବେ ଆପଣଙ୍କର ଟ୍ରଫିଟି ଏବଂ ପରବର୍ତ୍ତୀ ସମୟରେ ସମ୍ପାଦକଙ୍କରୁ ଗ୍ରହଣ କରିବେ ଯୋଉ କେ.ଖରିଡା ରହିଛି। ବର୍ତ୍ତମାନ ଆମେ ଅନୁରୋଧ କରିବା ସଭାପତିଙ୍କଠୁ କରିବେ ଟ୍ରଫି ଗ୍ରହଣ କରିବେ ରହିଛନ୍ତି।
ସାଇଡ୍ କରିଦିଅ, ଫଟୋ ଧରିଦିଅନ୍ତୁ ସାର୍। ସମ୍ପାଦକ ମହୋଦୟ ବର୍ତ୍ତମାନ ପ୍ରାଇଜଟି ଦେବେ। କରତାଳି ସହିତ ସ୍ୱାଗତ କରନ୍ତୁ। ଉଭୟ ଅତି ନୂତନ ନାଟ୍ୟ ପରିବେଷଣ କରିଥିଲେ, ଯାହାଙ୍କ ପାଇଁ ଉଭୟକୁ ବିଜେତା ଘୋଷଣା କରାଯାଉଛି। ତେଣୁକରି ଏହି ସ୍ମୃତି ସବୁଦିନ ପାଇଁ ରହିବ। ସାର୍, ଆପଣମାନଙ୍କର ଏଇ ଯୋଉ ମଞ୍ଚସ୍ଥ ନାଟକ ଆମର ଅଗସ୍ତି ନୂଆଗାଁ ସବୁଦିନେ ସ୍ମୃତି କରି ରଖିବ। ନିଶ୍ଚୟ ଭାବରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଇ ଆଜିର କାର୍ଯ୍ୟକ୍ରମକୁ ଯୋଉ ଧନ୍ୟବାଦ ଅର୍ପଣ କରିବା ପାଇଁ ଆମର ଉପଦେଷ୍ଟା ସାର୍ଙ୍କୁ ପ୍ରମୋଦ ଚନ୍ଦ୍ର ପଣ୍ଡାଙ୍କୁ ଅନୁରୋଧ କରିବି, ଧନ୍ୟବାଦ ଅର୍ପଣ କରିବେ ଆଜିର କାର୍ଯ୍ୟକ୍ରମ ଉପରେ। ତାପରେ ସଭା।